Guys, good evening. ଆଜି ହେଉଛି ଗୁରୁବାର ଆଉ ଆଜି ମୁଁ ସନ୍ଧ୍ୟାବେଳେ, ଟାଇମ୍ ହେଇଛି ଏବେ 6:30, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭ୍ଲଗ୍ ଷ୍ଟାର୍ଟ କରିଛି ବହୁତ ଦିନ ପରେ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ସାରା ଭ୍ଲଗ୍ ବି ଆସିବ। ତ ମୁଁ ଏବେ ଯିବି, ବାହାରିଛି ମାର୍କେଟ। ଆଜି ଗୁରୁବାର ହାଟ ପଡ଼େ ଆମର ଏଇଠି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆଣୁଛି ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି।
ହଁ ଭାଇ, 50 का 3, 50।
ତ ଦେଖନ୍ତୁ, ଟମାଟୋ, କ୍ୟାପ୍ସିକମ୍, ବାଇଗଣ, ଭେଣ୍ଡି, ଫୁଲକୋବି, ଫାଳେ ବୋଇତାଳୁ, କିଲେ ପିଆଜ, ଏତିକି ମୁଁ ଆଣି। ଜିନିଷ ହେଉଛି ଭେଣ୍ଡି ଆଉ ବାଇଗଣ ଆଉ କ୍ୟାପ୍ସିକମ୍, ଏ ତିନିଟାକୁ 50 ଟଙ୍କା। ତ ପରିବାପତ୍ର ତ ଆପଣମାନଙ୍କୁ ଦେଖେଇଲି। ରାନ୍ଧିବା ପାଇଁ ଏବେ ବହୁତ ଟାଇମ୍ ବାକି ଅଛି। ମାତ୍ର 7:30, 7:45 ଏବେ ହେଇଛି, ବେଶୀ ହେଇନି। ତ ତା ଭିତରେ ଆକ୍ଚୁଆଲି ମୁଁ ଗୋଟେ ବହୁତ ଭଲ କାମ ଷ୍ଟାର୍ଟ କରିଛି। ଏବେ ଟିକେ ଟିକେ ପଢ଼ୁଛି, କାରଣ ଯାହା ବି ହଉ ପଢ଼ା ଆମର ନିହାତି ଦରକାର। ଆଉ ମୋର ବହୁତ ଟଚ୍ ଛାଡ଼ିଗଲାଣି ମୁଁ ଭାବୁଛି। ତ ଦିନେ ମୁଁ ବହୁତ ଭଲ ଷ୍ଟୁଡ଼େଣ୍ଟ ଥିଲି, ଆଉ ଏବେ ମୋର ପଢ଼ାପଢ଼ି ପ୍ରତି ଟଚ୍ ଛାଡ଼ିଗଲାଣି। ତ କିଛି ଜିନିଷ ମୁଁ ବାସ୍ ପଢ଼ାପଢ଼ି କରୁଛି। ଦେଖିପାରୁଥିବେ ଆପଣ, ଖାତା କଲମ ଏଠି ପଡ଼ିଛି। ତ ଟିକେ ସମୟ ପଢ଼ିଦେବା, ତାପରେ ତ ମୋ ଫେଭରେଟ୍ ସିରିଏଲ୍ ମୁଁ ନିହାତି ଦେଖିବି। ସିରିଏଲ୍ ଦେଖିକି ତାପରେ ଆମେ ରୋଷେଇ କରିବାକୁ ଯିବା। ସୋ ପାଠପଢ଼ା ତ ସରିଗଲା। ତରକାରୀ ପାଇଁ ମୁଁ ଆଳୁ ବାଇଗଣ କାଟି ଦେଇଛି। ଏପଟେ ବୋଇତାଳୁକୁ ଭାଜିବି ବେସନ ଦେଇକି। କେମିତି କରିଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବେଟର୍ ହେଇଯାଇଛି ନା, ଆ ଦେହରେ ଏମିତି ପକାଇଦେବା। କିଛି ନୁହେଁ, ବେସନ, ହଳଦୀ, ଲୁଣ ବାସ୍ ସେତିକି ଦେଇଛି। ବେସନଟା ଟିକେ ପାଣିଆ ହେଇଯାଇଛି ମୁଁ ଭାବୁଛି। ଦେଖନ୍ତୁ, ଏଇ ବେସନ, ଟିକେ କର୍ଣ୍ଣଫ୍ଲୋର୍, ଟିକେ ହଳଦୀ, ଟିକେ ଲୁଣ, ବାସ୍ ଏତିକି ଦେଇଛି। ଦେଇକି ମୁଁ ଗୋଳେଇ ଦେଇଛି। ଏପଟେ ଗୋଟେ ପକେଇଛି, ତେଲ କଳା ପଡ଼ିଗଲାଣି। ଏଇଭଳିଆ ଆମକୁ ଭାଜି ନେବାକୁ ପଡ଼ିବ ସବୁ ଗୁଡ଼ାକ। ସବୁଗୁଡ଼ା ମୁଁ ଦେଇଦେବି। ୟାକୁ ନା ଗରମ ଭାତ ସହିତ ଖାଇବା ବହୁତ ମଜେଦାର ଗୋଟେ ଜିନିଷ। ଦୁଃଖଦ ଘଟଣା ମୋ ସହିତ ଘଟିଲା ଏବେ। ମୁଁ ଭାବିଥିଲି ବାଇଗଣ ଆଳୁ ତରକାରୀ କରିବି ଆଉ ବୋଇତାଳୁ ଭାଜିବି। ତ ବୋଇତାଳୁ ତ ଭଜା ହେଇଯାଇଛି। ଲାଷ୍ଟ ଷ୍ଟେଜ୍ରେ ମୋ ଗ୍ୟାସ୍ଟି ସରିଗଲା, ତ ବାଇଗଣ ଆଳୁ ତରକାରୀ ସ୍କିପ୍। ଏବେ ମୁଁ ଗ୍ୟାସ୍ ଅର୍ଡ଼ର କରିବିନି, ଦେଖିବା କାଲିକି। ତ ଆଜି ତ ସେତିକି ହିଁ ଦେଇକି ମୋତେ ଖାଇବାକୁ ପଡ଼ିବ। ବାକି ଯେଉଁ ପରିବା ସବୁ ମୁଁ ପକେଇଥିଲି ଆଣିକି, ତାକୁ ସବୁ ଏବେ ସାଇଡ଼୍ କରିକି ରଖିବି। ତ ଚାଲନ୍ତୁ, ସେଗୁଡ଼ା ସଜାଡ଼ି ଦେବା ଏବେ।